ଜୟ ଜଗନ୍ନାଥ।
କାଳିଆ ସାଆନ୍ତ ପ୍ରଭୁ।
ଟିକେ ବୁଲି ଯାଆନ୍ତୁ।
ବଳିଆର ଭୁଜ ପ୍ରଭୁ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
କୁଲଦୀପ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଘର ତ ମୋର ପୁରୀ, କିନ୍ତୁ ବାଲୁଗାଁରୁ ଆସିଛି ମୁଁ। ଆଉ ଜଗାକୁ ଦେଖିବା ପାଇଁ ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ଜଗାକୁ ଦେଖିବା। ଜଗାକୁ ନ ଦେଖିଲେ କିଛି ରହିବନି ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ ପ୍ରଭୁ, ବଳିଆର ଭୁଜ ପ୍ରଭୁ, ରତ୍ନ ସିଂହାସନ ଉପରେ ବିରାଜମାନ ପ୍ରଭୁ ହେବ ଜଗନ୍ନାଥ। ତମକୁ ପ୍ରଭୁ କ'ଣ ଦେବି? ମୋ ପାଖରେ କ'ଣ ଅଛି ପ୍ରଭୁ ଜଗନ୍ନାଥ? ତମକୁ ଦେଖିଦେଲେ ପ୍ରଭୁ ଆଖି ଭରି ଯାଉଛି। କ'ଣ ଆଉ ଅଛି ତମ ଅବଢ଼ା ଠାରୁ? ଆଉ କ'ଣ ଅଛି ପ୍ରଭୁ? ବଡ଼ଦାଣ୍ଡରେ ଅଛି ଜଗନ୍ନାଥ, କାଳିଆ ସାଆନ୍ତ ପ୍ରଭୁ। ହେ ପ୍ରଭୁ, ଏତିକି ରଖ, ଜଗତର ସମସ୍ତଙ୍କୁ କଲ୍ୟାଣ ଉପରେ ରଖିଦ ଜଗତନାଥ ଜଗନ୍ନାଥ ପ୍ରଭୁ। ସବୁତା ସର୍ବନେ ତୁମେ କ'ଣ ଜାଣିନ ପ୍ରଭୁ ଜଗା କ'ଣ ଅଛି ପ୍ରଭୁ ଆମ ପାଖରେ? ତମେ ତ ସବୁ ସର୍ବଜ୍ଞାନୀ। ସବୁ ସକାଳୁ ଉଠିଲେ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଉଛି ପ୍ରଭୁ ସବୁବେଳେ। ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ଦର୍ଶନ କରିକି ଫେରିଲେ, କେମିତି କ'ଣ ଅନୁଭବ?
ନାଇଁ, ଫେରିନି। ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛି ଆଜ୍ଞା।
ଯାଉଛନ୍ତି, ଏତେ ଖୁସି ଅଛନ୍ତି ଜଗନ୍ନାଥ?
ଆଜ୍ଞା, ଜଗାର ଦେଶ ଆଜ୍ଞା, ପୁରୀ ବଡ଼ ଦାଣ୍ଡ, ତାଙ୍କର ତ ଲୀଳା ଆଜ୍ଞା। ଦାଣ୍ଡ ବଡ଼, ଜଗା ସବୁ ଆଜ୍ଞା ବଡ଼ ଆଜ୍ଞା, ଠାକୁର ବଡ଼ ହୃଦୟରୁ ତ ପ୍ରଭୁ ଜଗନ୍ନାଥ।
ଆଜି କେମିତି ହଠାତ୍ କାଳିଆର କଥା ମନେ ପଡ଼ିଗଲା ନା କାଳିଆ ଆପଣଙ୍କ କଥା ମନେ ପଡ଼ିଗଲା?
ନାଇଁ ଆଜ୍ଞା, କାଳିଆର ଡୋରି ନ ଲାଗିଲେ କେହି ଆସିପାରିବେନି ପ୍ରଭୁ। ଯେପର୍ଯ୍ୟନ୍ତ ତାର ଡୋରି ନ ଲାଗିଛି, ଆପଣ ମନ୍ଦିର ଚାରିକ୍ରମ ବୁଲିବେ କିନ୍ତୁ ଜଗାକୁ ଦର୍ଶନ କରିପାରିବେନି। ତାର ଡୋରି ଲାଗିଛି, ଆପଣ ଦର୍ଶନ କରିପାରିବେ। ତାର ବିନା ଡୋରିରେ ସଂସାର ଚାଲିନି କିଛି ଆଜ୍ଞା। ଜଗା ସକାଳୁ ଯେମିତି ଭଗବାନ ସୂର୍ଯ୍ୟ ଭଗବାନ ଉଦୟ ହୁଅନ୍ତି, ଜଗାର ନୀତି କର୍ମ ସବୁ ଚାଲେ। ପହଡ଼ ପାଇଲା ପର୍ଯ୍ୟନ୍ତ, ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଜଗନ୍ନାଥ ସାଆନ୍ତେ, କାଳିଆ ସାଆନ୍ତେ ପ୍ରଭୁ ଚାଲିଛି ନିତ୍ୟକର୍ମ ସବୁ ଆଜ୍ଞା। ଆମେ କିଛି ନୁହେଁ, ଯେତେ ଲୋକ ଅଛି, ଜଗାର ଡୋରି ନ ଲାଗିଲେ କେହି ଆସିପାରିବେନି ଆଜ୍ଞା। ଚାହେ ମୁଁ ହଉ, ଜୀବଜନ୍ତୁ, ଏଇ ଯେଉଁ 84 କୋଟି ଦେବାଦେବୀ ଯେଉଁ ଅଛନ୍ତି, ଜୀବଜନ୍ତୁ ଅଛି, ତାଙ୍କୁ ପ୍ରଭୁ ଉଦ୍ଧାର କରିବା ବାଲା ଜଗନ୍ନାଥ, ଆଉ କିଛି ନାହିଁ ପ୍ରଭୁ। ଜଗତରେ କ'ଣ ଅଛି? ଆଉ ମଲା ବେଳେ କ'ଣ ଲୋକ କହନ୍ତି, ଆରେ ବା ପୁରୀରେ କେତେ ଦ୍ୱାର? ସମସ୍ତେ କହନ୍ତି ଚାରି ଦ୍ୱାର। ମୁଁ କହିବି ପାଞ୍ଚ ଦ୍ୱାର। କେଉଁଟା? ଗୋଟେ ହେଉଛି ସ୍ୱର୍ଗଦ୍ୱାର ଆଜ୍ଞା। ଦ୍ୱାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ଗୋଟେ ଦ୍ୱାର ହେଲା ସ୍ୱର୍ଗଦ୍ୱାର ଆଜ୍ଞା, ଯୋଉଠି ଅଛି ଜଗା ଆଜ୍ଞା। କ'ଣ ଅଛି ଜଗନ୍ନାଥଙ୍କ ପାଖରେ? କ'ଣ ନାହିଁ ଆଜ୍ଞା ଜଗନ୍ନାଥ ପାଖରେ?
ବହୁତ ବହୁତ ଧନ୍ୟବାଦ ଦେବି।
ଜଗନ୍ନାଥ ଟିଭି କି ତ ଆଜ୍ଞା, ଜୟ ଜଗନ୍ନାଥ ଟିଭି କି ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେ କି ଲାଇଭ୍ ଟେଲିକାଷ୍ଟରେ ପୁରା ଦୁନିଆ ଦେଖୁଛି, ଓଡ଼ିଶା ନୁହଁ ପୁରା ଦୁନିଆ ଦେଖୁଛି। ଆମେ ତ ଓଡ଼ିଶାର ଲୋକ, ପୁରୀ ଲୋକ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, କିନ୍ତୁ ଓଡ଼ିଶା ବାହାରେ ଏତେ ଅଛନ୍ତି ଜଗାର ଦର୍ଶକ ସମସ୍ତେ। ଜଗା ବିନା କିଛି ନାହିଁ ଆଜ୍ଞା। ଅବଢ଼ା ଆଜ୍ଞା, କ'ଣ ନାହିଁ ଅବଢ଼ା? ଯାହାକୁ ବଢ଼ା ହୁଏନି ଅବଢ଼ା କୁହାଯାଏ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କାଳିଆ ସାଆନ୍ତ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଅନେକ ଅଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମିଲି ବେହେରା, ମୁଁ ବାଲୁଗାଁରୁ ଆସିଛି।
କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି?
ନାଇଁ ଆଜ୍ଞା, ମୁଁ ଦର୍ଶନ ପାଇଁ ଆସିଛି। ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଇଚ୍ଛା ଥିଲା, ଆଜି ଡୋରି ଲାଗିଲା ଆସି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ମନ ଭିତରେ ଏତେ ଆନନ୍ଦ କେମିତି?
ବହୁତ ଦିନରୁ ଆଜ୍ଞା ଇଚ୍ଛା ଥିଲା, କେମିତି ଆସିବି, କେମିତି ଆସିବି, ଛୋଟ ଛୁଆକୁ ନେଇକି ଆସିବି କେମିତି। ଆଜି ଡୋରି ଲାଗିଲା, ସେଥିପାଇଁ ପଳେଇ ଆସିଲୁ। ସକାଳୁ ସକାଳୁ 4ଟା ରାତିରୁ ବାହାରିକି ପଳେଇ ଆସିଛୁ। ଆଉ ଭଗବାନଙ୍କୁ ଦେଖିବା ପାଇଁକି ବହୁତ ଇଚ୍ଛା ଅଛି, ବହୁତ ଖୁସି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ପ୍ରଭୁ।
ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ଲାବଣ୍ୟ ସାହୁ।
କୋଉଠୁ ଆସିଛନ୍ତି?
ଆମେ ଟିଟିଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟିଲାଗଡ଼।
ଆଜି କ'ଣ ଦର୍ଶନ କରିସାରିଲେଣି?
ନା, କରିନି। କରିବାକୁ ବହୁତ ଇଚ୍ଛା ପ୍ରଭୁଙ୍କ, କରିବି ଯାଇକି।
ଆଜି ଏମିତି କାନ୍ଦିବାର କାରଣ କ'ଣ? ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି
ତାଙ୍କର ଦୟାରୁ, ପ୍ରଭୁଙ୍କ ଦୟାରୁ ମୋତେ ଆସିଲେ ତାଙ୍କୁ ଦେଖିବାକୁ ଗଲେ ମୋର ବହୁତ ଝରି ପଡ଼େ ତାଙ୍କୁ। ହଁ, ତାଙ୍କୁ ଦେଖିବାକୁ ମୁଁ ବହୁତ ଇଏ, ସବୁବେଳେ ଇଚ୍ଛା କରେ ପ୍ରଭୁଙ୍କର। ସେ ମୋତେ ଟାଣି ଆଣନ୍ତି। ତାଙ୍କର କୃପାରୁ, ତାଙ୍କର ଦୟାରୁ ମୁଁ ଚାଲି ଆସେ ତାଙ୍କ ପାଖକୁ।
ତାଙ୍କ ଦୟା, ତାଙ୍କ କୃପା ହେଲେ ମହାପ୍ରଭୁଙ୍କ ଦର୍ଶନ ମିଳେ।
ହଁ, ନହେଲେ ହବନି। ନହେଲେ ଯେତେ ଯାହା ହେଲେ ବି ତାଙ୍କ ବିନା ଇଏରେ କିଛି ହବନି। ସେ ଚାହିଁଲେ ସବୁ।
କେତେ ଥର ଆସିଛନ୍ତି ପୁରୀକୁ ଆପଣ?
ଥର ଆସିଛି ତାଙ୍କ, ବହୁତ ଥର ଆସିଛି। ଯେତେବେଳେ ଆସିଲେ ତାଙ୍କୁ ଦର୍ଶନ ନ କଲେ, ପାଖରେ ବି ଆସିଲେ ବି ତାଙ୍କୁ ଦର୍ଶନ ନ କଲେ ମୁଁ କେବେ ଯାଏନି। ତାଙ୍କ ଇଚ୍ଛା, ତାଙ୍କ ଦୟା।
ଦର୍ଶନ ବେଳେ କ'ଣ କୁହନ୍ତି ମହାପ୍ରଭୁଙ୍କୁ?
ପ୍ରଭୁ ତମେ ଦେଇଛ, ତମର ସବୁ ପ୍ରଭୁ, ଏଇ ଜୀବନ ଯୌବନ ସବୁ ତମର ପ୍ରଭୁ, ତମର ଇଚ୍ଛା, ତମର କୃପାରେ ଚାଲୁଛି ସଂସାର।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟା ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟଜଗନ୍ନାଥଟିଭି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଲକ୍ଷ୍ମୀ ନରସିଂହ ପଣ୍ଡା, ବୋରିଗୁମା କୋରାପୁଟରୁ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କ ସମ୍ପର୍କରେ ତ ଆସି ଜୟ ଜଗନ୍ନାଥ ଟିଭିକୁ ନିଶ୍ଚିତ ଭାବରେ ଦେଖୁଛନ୍ତି, ଜଣାପଡ଼ିଗଲା। ଆପଣ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି ଆଜି?
ନାଇଁ ସାର୍, ଏବେ ଯାଉଛି ଦର୍ଶନ କରିବାକୁ। ଆଉ ମୁଁ ଯେବେ ବି ଆସେ କାଳିଆ ଦର୍ଶନ କରିକି ଯାଏନି। ମୁଁ ଯେଉଁଠି ଆସେ, ଆପଣ ବ୍ରହ୍ମପୁର ଆସେ, ଯେଉଁଠିକି ବି ଆସେ, ନିଶ୍ଚିତ ଭାବରେ ଆସିବି, ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ସେ ଲୀଳାମୟ, ସେ ତ ଅନ୍ତର୍ଯାମୀ, ସେ ସବୁ ଜାଣିଛନ୍ତି, ସବୁ କିଛି ଦେଇଛନ୍ତି ବିନା ମାଗିକିରି। ଆଉ ତାଙ୍କୁ କ'ଣ ମାଗିବି? ତାଙ୍କର ଦର୍ଶନ ହିଁ ମୋ ପାଇଁ ଯଥେଷ୍ଟ।
ଦର୍ଶନ ପାଇଁକି କାହିଁ ଏତେ ମନ ବ୍ୟାକୁଳ ହୁଏ?
ଦେଖନ୍ତୁ ସାର୍, ସେ ଯେତେ ଦେଖିଲେ ଆଉ ତାଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ, ବୁଝିଲେ କି ନାହିଁ? ମାନେ ତାଙ୍କଠୁ ଆଉ ମାନେ ସେଇଠୁ ଆଉ ଆସିବା ପାଇଁ ଇଚ୍ଛା ହୁଏନି। ତାଙ୍କର ଗୋଟେ କ'ଣ ମହିମା। ଆଗରୁ ଆପଣ ମାନେ 30-35 ବର୍ଷ ତଳେ ମୁଁ ଯେତେବେଳେ ଚାହିଁଲେ ରଥ ଉପରେ ତିନିଟା ମହାପ୍ରଭୁ ଦିଶୁଥିଲେ। ଇଭେନ୍ ମୁଁ ପୁରୀ ରଜାଙ୍କ ସାଙ୍ଗରେ ଛେରା ପହଁରାରେ ଯାଇଛି ତାଙ୍କର ଆଶୀର୍ବାଦରୁ, କିନ୍ତୁ ଆଜିକାଲି ଦିଶୁନାହାନ୍ତି, ବୁଝିଲେ କି? ତାଙ୍କର ଦୟା ନାହିଁ ଜଣାପଡ଼ୁଛି ଏତେ।
ତାଙ୍କର ଦୟା ନିଶ୍ଚିତ ଭାବରେ ରହିଛି, କାରଣ ତାଙ୍କ ଦୟା କେବେ ହାତ ଉଠାନ୍ତିନି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦୟା କରିଥାନ୍ତି, ଦୟାର ସାଗର ହରି। ଆପଣ ଯେତେବେଳେ ଆଜି ଆସିଛନ୍ତି, ଯେତେବେଳେ କ୍ଷେତ୍ରରେ ପହଞ୍ଚିଗଲେ, ଦର୍ଶନ ତ କରିନାହାନ୍ତି, ବର୍ତ୍ତମାନ ମନ୍ଦିରକୁ ଯାଇନାହାନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆସିକି ଯେତେବେଳେ ସେ ପାଦ ଛୁଇଁ ମାଟିକୁ ଛୁଇଁଲି, ତାପରେ ଆପଣ ନୀଳଚକ୍ର ବାହନା ଦର୍ଶନ କଲି, ବହୁତ ବହୁତ ଖୁସି ଲାଗିଲା। ଆଉ ପ୍ରଭୁଙ୍କୁ ଦର୍ଶନ କଲି ତ ମୁଁ ସବୁ ଭୁଲିଯାଏ। ତାଙ୍କୁ କ'ଣ ମାଗିବି? ସେ ତ ଲୀଳାମୟ, ସେ ସବୁ କିଛି ଦେଇଛନ୍ତି। ମୁଁ ଯେଉଁଟା ଚାହେଁ ତାର ସେ ହେଇଯାଏ। ମୁଁ ପ୍ରଭୁଙ୍କୁ କିଛି ମାଗିବାକୁ ପଡ଼େନି, ସେ ସବୁ କିଛି ଦେଇଛନ୍ତି ଆଜ୍ଞା।
ମାଗିବା ଆଗରୁ ଇଏ ଦବା ଠାକୁର ଇଏ।
ଆଜ୍ଞା।
ଆପଣ କେବେ ଜଗନ୍ନାଥଙ୍କୁ ନିକଟରୁ ଅନୁଭବ କରିଛନ୍ତି, ଅନୁଭୂତି କିଛି ରଖିଛନ୍ତି?
ହଁ, ଅନୁଭୂତି ରଖିଛି ଆଜ୍ଞା। ମୁଁ ଥରେ ମୋର ଝିଅ ନେକ୍ସଟ ବ୍ରହ୍ମପୁରରେ ପଢ଼ୁଥିଲା। ଆପଣଙ୍କର ସେତେବେଳେ ଜୟପୁରରୁ ଆପଣଙ୍କର ଯେଉଁ ବୋରିଗୁମା ଫେରିବା ପାଇଁ 9ଟା ଅଧେ ପରେ ଆଉ ବସ୍ ନାହିଁ। ସେ 9ଟା 50ରେ ତାର ଗାଡ଼ି। ଝିଅ ମୋତେ କହୁଛି, ବାପା ପଳ। ହେଲେ ଝିଅକୁ ଯେତେବେଳେ ଛାଡ଼ିବାକୁ ଆସି, ସେ ଗାଡ଼ି ଛାଡ଼ିଲେ ତ ଯିବି। ହେଲେ 9ଟା 50ରେ ଛାଡ଼ିଲା, 11ଟା 45 ହେଲାଣି, ଟୋପେ ଟୋପେ ବର୍ଷା ପଡ଼ୁଛି, ମୁଇଁ ପୁରା ଭିଜିଗଲିଣି। ତାପରେ ମୁଁ କହିଲି, ତୁ 60 ପଉଟି ଖାଇ ଆରାମରେ ଶୋଇପଡ଼ିଲୁ, ତୋର ଭକ୍ତ ଭିଜିଗଲାଣି, ଗୋଟେ ଗାଡ଼ି ପଠା ବୋଇଲି। ଆଜ୍ଞା, ଆପଣ କହିଲେ ବିଶ୍ୱାସ କରିବେନି, 30 କି 40 ଲକ୍ଷ ଟଙ୍କାରେ ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ି ଆସିଲା, ତାର ଜରି ବି ଚିରା ହେଇନି। ମୋତେ ଛାଡ଼ିକିରି କୁଆଡ଼େ ଗଲା? ପ୍ରଭୁ ମୋତେ କ୍ଷମା କରିଦେବ।
ଏମିତି ମହାପ୍ରଭୁଙ୍କର ଅନୁଭବ ଆପଣ ନିଜେ ଅନୁଭୂତି ରଖିଛନ୍ତି?
ଆଜ୍ଞା। ଏଇ ସାର୍, ଗତ ଥର ଆସିଥିଲି, ଝିଅର ପରୀକ୍ଷା ଏକ୍ଜାମ୍ ଥିଲା ତାର। ମୁଁ ପୁରୀ ଯିବି ବୋଲିକି ଆପଣଙ୍କର ଷ୍ଟେସନରେ ଭୁବନେଶ୍ୱର ଠିଆ ହେଇଛି। ଗୋଟେ ଟ୍ରେନ୍ ଥିଲା, ଜଣେ କହିଲା ଏଇଟା ଯାଉଛି, ଚଢ଼ି ପଡ଼ିଲି। ଦେଖିଲା ବେଳକୁ ସେଇଟା ଆପଣଙ୍କର ସେପଟେ ଯାଉଛି ବାଲେଶ୍ୱର ହାୱଡ଼ା। ତାର ଆପଣଙ୍କର ବାଲେଶ୍ୱର ଷ୍ଟେସନ ଯାଇ ଷ୍ଟପେଜ, ଆଉ ବାଟରେ ନାହିଁ। ପ୍ରଭୁ ତାଙ୍କୁ ଡାକିଲେ, ଆପଣ କହିଲେ ସାର୍ ବିଶ୍ୱାସ କରିବେନି, ଆପଣଙ୍କର ପଟିଆରେ ଗାଡ଼ି ରହିଗଲା। ସେ ଲୀଳାମୟ, ସିଏ ଚାହିଁଲେ ଆଜ୍ଞା କ'ଣ ହେବନି? ଆପଣ ଗୋଟେ ପତ୍ର ବି ହଲିବନି ତାଙ୍କର ବିନା ଇଏରେ। ସେ ଲୀଳାମୟ, ତାଙ୍କ ସବୁ କିଛି ଦେଇଛନ୍ତି, ମୋତେ ଆଉ କିଛି ଦରକାର ନାହିଁ। ତାଙ୍କର ସାନ୍ନିଧ୍ୟ ହିଁ ମୋତେ ଯଥେଷ୍ଟ।
କେବଳ ଦର୍ଶନ ଟିକେ ପାଇଗଲେ ଆପଣ ଆନନ୍ଦିତ ହେବେ।
ହଁ।
ଯାହା ହଉ, ସେମିତି ଦର୍ଶନର ଅଭିଳାଷ ରଖି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟଜଗନ୍ନାଥଟିଭି ପକ୍ଷରୁ ଧନ୍ୟବାଦ ଦେବି ଆଉ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ।
ଜୟଜଗନ୍ନାଥଟିଭି, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଚରଣ ସାହୁ।
କୋଉଠୁ ଆସିଛନ୍ତି?
ତାଳଚେର ସୁଲୁଡ଼ା।
ଆପଣ ଟିକେ ସିଧା ଠିଆ ହୁଅନ୍ତୁ। ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ନାଇଁ ସାର୍, କରିନୁ। କାଲି ସନ୍ଧ୍ୟାରେ ଆସିଥିଲି, କରିଥିଲି। ତଥାପି ଭଗବାନ ଡାକିଲା ଆଉ ଥରେ ଆସନ୍ତୁ, ଆସିଲି ଥରେ ଦର୍ଶନ କରି।
ଭଗବାନ ଆପଣଙ୍କୁ ଡାକନ୍ତି?
ନା, ତାଙ୍କ ଡୋରି ନହେଲେ ଆଉ ଥରେ ଆଇ ହେବନି। ତାଙ୍କ ଡୋରି ହେବା ଯୋଗୁଁ ଆଉ ଥରେ ଫେରେ ଆଜି ଫେରେ ସକାଳେ ଆସିଛୁ ଦର୍ଶନ କରି।
ରାତିରେ ଯେମିତି ଦର୍ଶନ କରିଥିଲେ, ଯେଉଁ ଅନୁଭବ ପାଇଥିଲେ, କେମିତି କେମିତି ଅନୁଭବ ପାଇଥିଲେ?
ଯାହା କିଛି ଅନୁଭବ, କିନ୍ତୁ ଭଲ ମନ ଇଏ ନିର୍ମଳ।
ମନ ଖୁସି ଲାଗିଲା ତ? ବର୍ତ୍ତମାନ ଯେଉଁ ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ପ୍ରଶ୍ନ ନେଇ ଆସିଛନ୍ତି ନା ସେମିତି କେବଳ ଦର୍ଶନ କରିଦେଲେ ଶାନ୍ତି ହେଇଯିବେ?
ନାଇଁ, ଏମିତି ନାଇଁ କିଛି। ଆମ ଇଏ ଦୃଢ଼ ରଖିନା ଭଗବାନଙ୍କ ଶାନ୍ତି କରିବା କେମିତି।
ଆପଣଙ୍କର ଅନୁଭୂତି କିଛି ଅଛି ଜଗନ୍ନାଥଙ୍କୁ ନେଇ, କହିପାରିବେ ଆଜି ଜୟଜଗନ୍ନାଥଟିଭି ମାଧ୍ୟମରେ?
ନା, ଏମିତି ଆସି କହିବନି।
କିଛି ନାହିଁ।
ଖାଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି କେବଳ ଜୟ ଜଗନ୍ନାଥ ତୁଣ୍ଡରେ ଧରନ୍ତୁ। ଆଉ ଯୋଡ଼ିଏ ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗରୁଡ଼ ପଟ୍ଟନାୟକ। ମୋ ନାଁ ଗରୁଡ଼ ପଟ୍ଟନାୟକ।
ଆଉ କୋଉଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ମାର୍ଶାଘାଇରୁ ଆସିଛି, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ।
ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ମୁଁ ଦର୍ଶନ କରିଥିଲି। ଗତ ରବିବାର ଆସିଥିଲି, ଦର୍ଶନ କରିପାରିଲିନି। ଭୀଷଣ ମୁଁ କାନ୍ଦିଲି। ମୁଁ କହିଲି, ପ୍ରଭୁ, କ'ଣ ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି? ଦକ୍ଷିଣ ଦ୍ୱାର ପଟରେ ଗଲି, ଠାକୁରଙ୍କୁ ଦର୍ଶନ କରିପାରିଲିନି। ସିଂହଦ୍ୱାର ଦେଇ ଯାଇପାରିଲିନି କି ଏପଟରେ ଦେଖିପାରିଲିନି। ମୋ ଲକ୍ଷ୍ୟ ଥିଲା ଟିକେ ସାଇ ସିଦ୍ଧାର୍ଥର ଟିକେ କେମିତି ହଉ ଦେଖିବି, କୀର୍ତ୍ତନ ଟିକେ। ଆଜି ରହିବାକୁ ପ୍ରସ୍ତୁତ ହେଇ ଆସିଛି, କୀର୍ତ୍ତନ ଦେଖିବି। କ'ଣ କୁହନ୍ତି, ଆଜି କୀର୍ତ୍ତନ ବନ୍ଦ। ମୋ ମନ ବହୁତ ଦୁଃଖ। ମୁଁ କୀର୍ତ୍ତନ, କେବଳ କୀର୍ତ୍ତନ କରିବା ପାଇଁ ମୁଁ ଆଜି ଆସି ରହିବା ପାଇଁ ଘର ନେଇସାରିଛି, କିନ୍ତୁ ହେଲା ବେଳେ ଜଣାପଡ଼ୁନି।
ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିଛନ୍ତି କି ନାହିଁ?
ଆଜି ଦର୍ଶନ ଭଲ ଭାବେ କରିଛି। ଏକବାର ଠାକୁରଙ୍କ ଇଚ୍ଛା ଅନୁସାରେ ମୁଁ କରିଛି। ଦର୍ଶନ ଭଲ ଭାବେ କରିଛି। ଠାକୁର ପୁରା ଦେଖିଛି, ସବୁ ମୋ ଦୁଃଖ ଜଣେଇଛି, ଆଖିରୁ ଲୁହ ବୋହିଯାଇଛି, ସବୁ କରିଛି, କାନ୍ଦିଛି, ସବୁ କରିଛି। ହଁ, ଏ ଠାକୁରଙ୍କୁ ଆଉ ଆମେ ଛାଡ଼ିପାରିବୁ? ସବୁ ଯେଉଁ ପାଟିରୁ ବାହାରିଲେ ଜଗନ୍ନାଥ ସ୍ୱାମୀ ଜଗତ।
ଏତେ ଭଗବାନଙ୍କ ପ୍ରତି ଯୋଉ ଆପଣାର କରିନେବା ବା ଆତ୍ମୀୟତା କାହିଁକି ଆସୁଛି ଆପଣଙ୍କର?
ଏଇ ଜଗନ୍ନାଥଙ୍କ କଥା ଭାବି। ଆଉ ବାପା ମା ଆମର ସବୁ ଜଗନ୍ନାଥ ପ୍ରେମୀ। ବାପା ମା ସବୁବେଳେ ଆର୍ତ ଧ୍ୱଂସନ, ଆର୍ତ ତ୍ରାଣ ଏ ସବୁବେଳେ ପଢ଼ନ୍ତି। ମୋ ବାପା ମରିଯିବା ପର୍ଯ୍ୟନ୍ତ ବି ଆର୍ତ ତ୍ରାଣ, ଆର୍ତ ଧ୍ୱଂସନ ପଢ଼ନ୍ତି। ତେଣୁ ସେଇ ବାପାଙ୍କ ପ୍ରତି ମୁଁ ଅନୁପ୍ରାଣିତ ମୂଳରୁ ଆଉ।
ଆପଣ କିଛି ଆଧ୍ୟାତ୍ମିକ ବହି ପଢ଼ନ୍ତି?
ହଁ, ସବୁ ବହି ପଢ଼େ ମୁଁ। ହଉ, ସବୁ ପୁରାଣ ଭାରତ ସବୁ ପଢ଼ି ଜାଣିଛି କିଛି ଠାକୁରଙ୍କ ବିଷୟରେ ଆଉ।
ଆପଣ ପୁରାଣ ଶାସ୍ତ୍ର ଯୋଉ ପଢୁଛନ୍ତି, ପଢିବା ଦ୍ୱାରା କ'ଣ ଅନୁଭବ କରନ୍ତି?
ଠାକୁରଙ୍କର ଗୋଟେ ସତ୍ତା ଏମିତି ଅଛି ଯେ କି ତାକୁ ସେ ସତ୍ତାକୁ ଛାଡ଼ି, ସତ୍ତା ଛାଡ଼ିଦେଲେ ବିଲୟ ହେଇଯିବ, ପୃଥିବୀ ରହିବନି ଆଉ। ତେଣୁ ସତ୍ତା ହିଁ ସବୁ କିଛି, ତାକୁ ନିର୍ଭର ନ କଲେ କିଛି ହେଇପାରିବନି। ଆମେ ସେଇଆକୁ ସବୁବେଳେ ଭରସା କରୁଛୁ, ସେଇ ଜଗନ୍ନାଥ ହିଁ ଭରସା ସବୁବେଳେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୁଁ ପାଟିରୁ ବାହାରିଲେ ସେଇଆ।
କେତେ ବର୍ଷ ହେଲା ଜଗନ୍ନାଥଙ୍କୁ ଏମିତି ଭରସା କଲେ?
ଏମିତି ଛୁଆଦିନୁ 15-17 ବର୍ଷ ମାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ସେ ଠାକୁରଙ୍କୁ ଡାକେ, ଯାହା ଡାକେ, ଭଗବାନ ମୋତେ ମୋ ଦାନ ଦେଇଛନ୍ତି। ମୁଁ କିଛି ଭଗବାନ ମୋତେ ଭଲରେ ରଖିଛନ୍ତି, ଯେତେ ଦୁଃଖ ପଡ଼ୁ ରଖିଛନ୍ତି ମୋତେ।
ଯେତେବେଳେ ଡାକିଛନ୍ତି ଭଗବାନ ଶୁଣି?
ହଁ, ଯେତେବେଳେ ଡାକିଛି ଶୁଣିଛନ୍ତି। ଯେତେବେଳେ ମୁଁ ଡାକିଛି ମୋ କଥା ରଖିଛନ୍ତି ଠାକୁର।
ଯାହା ହଉ, ମହାପ୍ରଭୁଙ୍କ ସହିତ ସେମିତି ବନ୍ଧୁତ୍ୱର ଭାବ ବା ସେମିତି ଭକ୍ତିର ଭାବ ରହିଥାଉ। ମହାପ୍ରଭୁ ସବୁବେଳେ ଶୁଣନ୍ତୁ ଆପଣଙ୍କ କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
କାଲି ସକାଳୁ କୀର୍ତ୍ତନ ହବନି ଆଉ?
ନା।
ହବନି।
ଭକ୍ତଙ୍କ ପରେ ଭକ୍ତ, ବର୍ତ୍ତମାନ ଆଉ ଜଣେ ଭକ୍ତ ଆସୁଛନ୍ତି, ବର୍ତ୍ତମାନ ତାଙ୍କର ବୁଝିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ବେହେରା। ମୁଁ ଢେଙ୍କାନାଳ ଜିଲ୍ଲାର ଶାଳପଡ଼ା ଗ୍ରାମରୁ ଆସିଛି। ଜଗନ୍ନାଥଙ୍କୁ କାଲି ରାତିରେ ଏମିତି ଡୋରି ଲାଗିଲା, ସେ ମୋତେ ଆଜି ଟାଣି ଆଣିଲେ। ମୁଁ ଦୀର୍ଘ 5 ବର୍ଷ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି। ଜଗନ୍ନାଥଙ୍କ ପାଖକୁ ଆସି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ କି ମୋତେ ଆଜି ଜଗନ୍ନାଥ ବହୁତ ଓଡ଼ିଶାର ଠାକୁର ଜଗନ୍ନାଥ ମହାପ୍ରଭୁ, ସେଥିପାଇଁକା ମୁଁ ମୋର ଓଡ଼ିଶା ମାଟିର ମୁଁ ଠାକୁରଙ୍କୁ।
ଆପଣ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିଛନ୍ତି, କେମିତି ଅନୁଭବ କଲେ?
ବହୁତ ବହୁତ ଏତେ ଶାନ୍ତି ଲାଗେ, ଏତେ ଅନୁଭବ ମୋତେ ଆସେ ଯେ ମୁଁ ଏଇଠୁ ଶ୍ରୀମନ୍ଦିରରୁ ଯିବାକୁ ମୋତେ ବି ଇଚ୍ଛା ହୁଏନି।
ଆପଣ ଜଗନ୍ନାଥଙ୍କର ଅନୁଭୂତି କିଛି ପାଇଛନ୍ତି?
ହଁ, ମୁଁ ଜଗନ୍ନାଥ ଅନୁଭୂତି ପାଇଛି।
ଗୋଟେ ଅନୁଭୂତି କହିଲେ।
ଏମିତିକି ମୁଁ ଥରେ ପୁରୀ ଆସିଥିଲି, ସମୁଦ୍ର କୂଳରେ ଥିଲି, ମୁଁ ବ୍ରସ୍ କରୁଛି, ମୋତେ ଏମିତି ତାଙ୍କର ଅନୁଭୂତି ଡାକିଲା ଯେ ତାଙ୍କ ଡୋରି, ମୁଁ ପକେଟରେ ବ୍ରସ୍ ଫ୍ରସ୍ ପୂରେଇକି ହିଁ ଆସିଛି ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଅନୁଭୂତି ମୋତେ ବହୁତ ଦେଇଛନ୍ତି, ମୋତେ ବହୁତ ଜାଗାରୁ ସେ ବି ରକ୍ଷା କରିଛନ୍ତି, ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ମୁଁ କ'ଣ ଏତିକି କହିବାକୁ ଚାହୁଁଛି।
କ'ଣ ବିପଦ ପଡ଼ିଥିଲା, ବିପଦରୁ ରକ୍ଷା କଲେ?
ଏମିତି ମୁଁ ମୋର ଗାଡ଼ି ଚଲେଇକି ଯାଉଥିଲି, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଯାହା ସହିତ ଆକ୍ସିଡେଣ୍ଟ ହେଲା, 10 ମିନିଟ୍ ପରେ ସେ ଲୋକ ସେ ନାହିଁ ଆଉ। ଗୋଟେ ବଳଦ ସହିତ ଆକ୍ସିଡେଣ୍ଟ ହେଇଥିଲା। ଫେରିକି ପୁଣି 10 ମିନିଟ୍ ଭିତରେ ମୁଁ ଆସିଲା ପରେ ଦେଖିଲି ସିଏ ଆଉ ନାହିଁ ସେ ଜାଗାରେ। କିନ୍ତୁ ମୋତେ ବହୁତ ରକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ ସବୁବେଳେ ରକ୍ଷା କରିଛନ୍ତି ଯେତେବେଳେ ଆପଣ ଡାକିଛନ୍ତି?
ସବୁବେଳେ, ସବୁବେଳେ, ସବୁବେଳେ ତାଙ୍କର ମୋ ଉପରେ ଆଶୀର୍ବାଦ ଅଛି, ରହିବ, ରହିଛି, ରହୁଛି।
ଯାହା ହଉ, ଏ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ଯେ।
ଯେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ରହିବ, ରହିଥିବ। ଏଇ ଯେଉଁ ଭାବ ଆସୁଛି, ସେମିତି ମହାପ୍ରଭୁଙ୍କ ପ୍ରତି ଥାଉ, ଦର୍ଶନର ଲାଳସା ଥାଉ ବା ଦର୍ଶନର ଅଭିଳାଷ ଥାଉ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ଆପଣଙ୍କର ଜୀବନ ଅତିବାହିତ ହେଉ। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ଭକ୍ତମାନଙ୍କର ଅନୁଭୂତିର କଥା ଆମେ ଜାଣୁଥିଲେ। ଏଇଠି ଭକ୍ତଙ୍କ ସହିତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ବିଶ୍ରାମ ଦେବା। ଆମର ରହିଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିଶ୍ଚିତ ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ନୁହେଁ, ଆଜି ସହଳ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା, ଅର୍ଥାତ୍ ରାତ୍ର 2:40, 35:40 ମଧ୍ୟେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ତେଣୁକରି ଯେଉଁମାନେ ଦେଖିପାରି ନାହାନ୍ତି, ସେମାନଙ୍କ ପାଇଁ ଆମେ ରଖିଛୁ ଏବଂ ପତିତପାବନଙ୍କର ଯେଉଁ ଆଳତି, ତାକୁ ବି ମଧ୍ୟ ମଙ୍ଗଳ ଆଳତି ତାକୁ ବି ରଖିଛୁ। ସେ ସମ୍ପର୍କରେ ଆପଣ ତାକୁ ଦେଖିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ।